ଏତିକି ସାରା ଜିନିଷ ଅଛି ଏଠି, ଠିକ ଅଛି। ସାଇଜ୍ର ଗଞ୍ଜା ଦରକାର, କେମିତି ଗଞ୍ଜା ଦରକାର, ଆପଣ ଚାହିଁଲେ ଏଠି ଦେଖିକି ତାକୁ ଆପଣମାନେ ଏଠି ରୋଷେଇ କରିକି ଟ୍ରାଏ କରିପାରିବେ।
ଘର ଯେଉଁ ଟେଷ୍ଟ, ତାଠୁ ବି ବହୁତ ଭଲ ଲାଗୁଛି।
ଚାଲିଗଲା ଡଙ୍ଗା, ଦେଖନ୍ତୁ ଚାଲିଲେ। ଆଉ ଏବେକାର ଯୋଉ ସନସେଟଟା ହେଲା, ଓହ ମାଇ ଗଡ୍, ମାନେ ଭିଉଟା କ'ଣ ହିଁ କହିବି ମୁଁ ଆପଣଙ୍କୁ ହେଲା। ରେଡି, ପୁରା ready ready. Hello guys, Jay Jagannath, welcome back to our YouTube channel Hinasta Vlogger. ସାଙ୍ଗମାନେ, ମୁଁ ଆପଣ ମିଷ୍ଟର ରାହୁଲ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ହିନସ୍ତା ବ୍ଲଗରେ। ତ ସାଙ୍ଗମାନେ, ଆଜି ଆମେ କୁଆଡେ ଯାଉଛୁ, ଠିକ ଅଛି, ଆଉ ଆଜିର ବ୍ଲଗରେ କଣ କଣ ହେବା ପାଇଁ ଯାଉଛି, ଆପଣମାନେ ତ ଥମ୍ବନେଲ ଦେଖିକି ଜାଣି ସାରିଥିବେ, ଇଣ୍ଟ୍ରୋ ଦେଖିକି ଜାଣି ସାରିଥିବେ, ଠିକ ଅଛି। ତ ବହୁତ ସାରା ମଜାମସ୍ତି ହବ ଆଜିର ଭିଡିଓରେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ, ବନି ରୁହନ୍ତୁ, ଆଉ ପ୍ୟାରା ସେ ଗୋଟେ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଓସେନ୍ ୱେଭ୍ ଇକୋ ରିଜର୍ଟ ହେଲା। ଦେଖିପାରୁଥିବେ କିଛି ଏମିତି ଅଛି, ତାଙ୍କର ଏଣ୍ଟ୍ରାନ୍ସ ଅଛି ଏଇଭଳିଆ। Yes, that is called Ocean Wave Eco Resort ହେଲା। ଇଏ ଆମ Mister Barun, Mister President. Oh my God, ଯେଉଁ ମଲିଫୁଲିଆ ହସ ହେଲା। ଆଉ ତାଙ୍କର କିଛି ଏଣ୍ଟ୍ରାନ୍ସ ଅଛି ଏଇଭଳିଆ, ଅନ୍ the process ଅଛି, କାମ ଚାଲିଛି, ଠିକ୍ ଅଛି। ଆଉ ଚାଲନ୍ତୁ ଏଣ୍ଟ୍ରି କରିକି ଦେଖିବା। ନମସ୍କାର ଭାଇ।
ନମସ୍କାର, welcome to my hotel.
ନମସ୍କାର ଭାଇ।
ସାଙ୍ଗମାନେ, ଇଏ ଆସିଯାଇଛି ଆମର ପଇଡ଼ ପାଣି, ଠିକ୍ ଅଛି। ଇଏ ହେଉଛି ଫାର୍ଷ୍ଟ ଏଣ୍ଟ୍ରିର କମ୍ପ୍ଲିମେଣ୍ଟାରୀ, that is called ପଇଡ଼ ପାଣି। ମାନେ ଯେଉଁ ସମୁଦ୍ର, ଠିକ୍ ଅଛି, ସମୁଦ୍ର ଯେଉଁ ଭାଇବ୍ସଟା ଏଇଠି ଆମେ ପଶୁ ପଶୁ ହିଁ ପୁରା ଫିଲ୍ ହେଉଛି, ଠିକ୍ ଅଛି। ଯେଉଁ ଥଣ୍ଡା ଥଣ୍ଡା ପବନଟା ଆସିକି ମୁହଁରେ ବାଜୁଛି, ୱାହ, ୱାଓ, ଜଷ୍ଟ ୱାଓ। ଏବେ ଆମେ ଚାଲିଲୁ ରୁମ୍କୁ, ଟିକେ ରେଷ୍ଟ କରିବା, ଫ୍ରେଶ୍ ହେଇକି ଆମେ ଯିବା ଲଞ୍ଚ ପାଇଁ। ଦେବାଶିଷ ଭାଇ, ରୁମ୍ଟା କେମିତି ଲାଗୁଛି କୁହ? ରୁମ୍ଟା ଏଇ ଯେଉଁ ମାନେ ଏତେ ବଡ଼ ବେଡ୍, ଠିକ୍ ଅଛି, କେମିତି କ'ଣ କହିବ?
ରୁମ୍ ଭାଇ ପୁରା ଝାକାସ, ପୁରା ସବୁ କିଛି ଅଲ୍ ଓକେ, ଏସି ଫେସି ପୁରା ରୁମ୍ ଫ୍ରେଶନର ବହୁତ ମସ୍ତ। କିନ୍ତୁ ଏବେ ପ୍ରବଳ ଭୋକ।
ଭାଇ, ପେଟ କାଟୁଛି, ଜଲ୍ଦି ଚାଲ।
ତ ଡାଇନିଂ ହଲ୍ଟା ଯେଉଁ ଅଛି, ଡାଇନିଂ ହଲ୍ଟା କିଛି ଏଇଭଳିଆ ଅଛି, ଦେଖିପାରୁଥିବେ, ଠିକ୍ ଅଛି। ଆଉ ଏଠି କିଛି ଆମର କଷ୍ଟମର ଯେଉଁ ଆମଠୁ ଆଗରୁ ଆସିକି ଅଛନ୍ତି, ସେମାନେ ବସିକି ଏଠି ଖାଉଛନ୍ତି। ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ପାଇଁ ଦେଖିପାରୁଥିବେ ଏତିକି ସାରା ଜିନିଷ ଅଛି ଏଠି, ଠିକ୍ ଅଛି। ଆଉ ଆମର ବରୁଣ ଆଉ ଦେବାଶିଷ ଭାଇ ପୁରା ରେଡ଼ି। କ'ଣ କ'ଣ ଅଛି ଖାଲି ଦେଖନ୍ତୁ ପ୍ଲେଟ୍ରେ ଆପଣ। ଏଠି ଅଛି ଭାତ, ଡାଲି, ଇଏ ହେଉଛି ଆଳୁ କଷାଟା ଆମର, ଇଏ ହେଉଛି ଆଳୁ ଫ୍ରାଏ, ଇଏ ହେଉଛି ଦହି ବାଇଗଣ, ତା ସହିତ ଏଠି ଗୋଟେ ପମ୍ପଲେଟ୍, ଇଏ ପମ୍ପଲେଟ୍। ଆଉ ଏଠି ଆମର ରହିଲା ମାଛ, ରୋହୁ, କାତଲା, ଆପଣ ଯାହା ବି। ଏଠି ଗୋଟେ ଆମୁଲ ଖଟା ଅଛି, ଆଉ ଏଠି ଅଛି ମଟନ୍, ଠିକ୍ ଅଛି। ମଟନ୍ଟା ଯେଉଁଟାକି ଆମେ ଏକ୍ସଟ୍ରା ମଗେଇଛୁ। ଆଉ ଏଠି ରହିଲା ସାଲାଡ଼। ଏଇ ଯେଉଁ ପ୍ଲେଟ୍ଟା ଦେଖିପାରୁଥିବେ ଆପଣମାନେ, ଏଇ ପ୍ଲେଟ୍ଟା, ଠିକ୍ ଅଛି, ଇଏ ଆଡ଼୍ କରିକି ଇଏ, ଠିକ୍ ଅଛି। ଏତିକି ଯେଉଁ ପ୍ଲେଟ୍ଟା ରହିଲା, ଏଇଟା ହେଉଛି ଆପଣଙ୍କର ମାନେ ପ୍ୟାକେଜରେ ଆଡ଼୍ ହେଇକି ରହୁଛି। ଆଉ ଆପଣମାନେ ଏକ୍ସଟ୍ରା ଚାହିଁଲେ ଆଡ଼୍ କରିପାରିବେ। ଏଠି ଆମର ଦେଖିପାରୁଥିବେ ମଟନ୍ଟା, ଠିକ୍ ଅଛି, ମଟନ୍ଟା ପୁରା ଲାଜବାବ ଦେଖାହେଉଛି। ଆଉ ଇଏ ଆସିଗଲା ଆମର ପାମ୍ପଡ଼, ଠିକ୍ ଅଛି। ଏବେ ଆମେ ଖାଇବା, ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଅଛି। ରେଡ଼ି, ପୁରା ରେଡ଼ି ରେଡ଼ି। ଚାରିପଟେ ଖାଲି ନନଭେଜ୍ ହିଁ ନନଭେଜ୍ ପଡ଼ିଛି। ଏଠି ମାଛ, ଏଠି ମାଛ, ଏଠି ମାଛ, ଏଠି ମଟନ୍। କିନ୍ତୁ ଆମ ଦେବାଶିଷ ଭାଇ ଖାଉଛନ୍ତି ଭେଜ୍ ହେଲା।
ଭାଇ, ମୋର ଦହି ବାଇଗଣ ମିଳିଲା, ଆଉ କଣ ଦରକାର? ପୁରା ସୁପର ସେ ବି ଉପର।
ଏଇଟା ଖାଲି କହିବା କଥା। ମେଣ୍ଟୋସ୍ ଜିନ୍ଦଗି।
ଆଉ ଖଟା ଅଛି। ଆଉ ପନିରଟା ମୋର ଆସିଛି। ଆଉ ମୁଁ ତୁମକୁ ପଚାରିବିନି, ତୁମେ ଯାହା ଖାଉଛ ଖାଅ।
ବରୁଣ, ଆପଣ କିଛି କହିବା ପାଇଁ ଚାହିଁବେ?
ଖାଇବା ପାଇଁ ଦିଅନ୍ତୁ ତାଙ୍କୁ, ଖାଉଛନ୍ତି ବିଚାରା, କଣ କହିବେ? ଏତେ ଆଇଟମ୍ ଖାଇକି ଯଦି ସାଦା ଖାଇବ, କଣ କରିବ?
ଦେଖନ୍ତୁ ମାଛଟାକୁ ଖାଲି ଦେଖନ୍ତୁ, ଓ ଏର ଯୋଉ ଠିକ ଅଛି। ଓ। ଏଇଟା ଗୋଟେ ହେଉଛି ମାନେ ପ୍ଲସ୍ ପଏଣ୍ଟ ଯେ ସମୁଦ୍ର କୂଳକୁ ଆସିକି ଗୋଟେ ମାନେ ଫ୍ରେଶ୍ ସି ଫୁଡ୍ ଖାଇବାର ମଜା। ଆଉ ଦେଖନ୍ତୁ, ଏଠି ହେଉଛି ପମ୍ପଲେଟଟା ଏଇଟା ହେଲା, ଦେଖନ୍ତୁ ଏଇଟା, ଠିକ ଅଛି ପୁରା। ଏଇଟା ଟିକେ ଟେଷ୍ଟ କରିବା। ଏଇଟା ଯୋଉ ଫ୍ରାଏ ହେଇଛି, ତାୱା ଫ୍ରାଏଟା ବୋଧେ ଓ, ମସ୍ତ ଲାଗୁଛି, ଏକ ନମ୍ବର। ହୁଁ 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 ସୁପର, ମସ୍ତ ଲାଗୁଛି। ତ ଦେଖିପାରୁଥିବେ, ମାନେ ସି ଫୁଡ ଚକ୍କରରେ ମୁଁ ଏମିତି ପାଗଳା ହେଇଛି, ମଟନ୍ ଗୁଡ଼ି ଭୁଲି ଯାଉଛି। ହେଲା, ମଟନଟା ସାଇଡ଼ରେ ଅଛି, ମୁଁ ଭୁଲି ଯାଉଛି। ଦେଖନ୍ତୁ ମଟନଟା, ଏଇ ଯୋଉ ପିସ୍ଟା। ହଁ, ସୁପର ମଟନ୍। ଟିକେ ଗ୍ରେଭି ନେଇକି ଭାତ ସହିତ, ଏଇଠି ଗ୍ରେଭି ଚଢ଼ିଲା ଆଉ ଗୋଟେ ପିସ୍ ମଟନ୍। ଦେଖିପାରୁଥିବେ, ନଲି ବାଲା ପିସ୍ଟା ଏଇଟା ହେଲା। ଇଏ ଆସିଗଲା ଭାତ, ମଟନ୍। ମଟନ୍ ଟିକେ ଟ୍ରାଏ କରିଦେବା କେମିତି ଅଛି। ସଲିଡ୍ ଗ୍ରେଭିଟା। ଆସିଗଲା ମଟନ୍। ସୁପର, ମଜା ଆସୁଛି ମଟନଟା। କିନ୍ତୁ ସି ଫୁଡ଼ଟା ପୁରା ଦିଲ ଜିତି ନେଇଛି ମୋର। ତ ଏଠି ଆମର ଭାଇ ଅଛନ୍ତି, ଆମେ ତାଙ୍କୁ ବୁଝିବା ଯେ ତାଙ୍କର ଏଠି କେମିତି କ'ଣ ଫ୍ୟାସିଲିଟି ରହୁଛି। ଭାଇ, ଆପଣଙ୍କର ଏଠି କେମିତି କ'ଣ ରୁମ୍ ଫ୍ୟାସିଲିଟି ସବୁ ଅଛି?
ଏଇ ରୁମ୍ଟା ଆମର ପ୍ରିମିୟମ୍ ଗ୍ରୁପ୍ AC cottage. ଆସନ୍ତୁ, ରୁମ୍ ଭିତରକୁ ଆସନ୍ତୁ।
ତ ଭାଇ, ଏଇ ଯେଉଁ ପ୍ରିମିୟମ୍ ଏସି କଟେଜର କେମିତି କ'ଣ ପ୍ରାଇସ୍ ରହିଛି?
ପ୍ରାଇସ୍ଟା ଆପଣଙ୍କର ପର୍ ହେଡ଼୍ ରହୁଛି 2000 ଆଉ ଇନକ୍ଲୁଡ଼ ଅଲ୍ ଫୁଡ଼୍ ରହୁଛି। ସାର୍, ଏଇଟା ହେଉଛି ଆମର ପ୍ରିମିୟମ୍ କପୁଲ୍ ଏସି କଟେଜ୍। ଏଇଟା ଆପଣଙ୍କର ପ୍ରାଇସ୍ ଆସୁଛି 2200 per head, include all food। ତାପରେ ଏପଟକୁ ଆସନ୍ତୁ। ଏପଟେ ଏଇ ଯେଉଁ ଦେଖୁଛନ୍ତି ଆପଣ, ଏପଟେ ଆମର ଭିଆଇପି ଟେଣ୍ଟ, ଡମ୍ ଟେଣ୍ଟ। ତାପରେ ପ୍ଲାନିଂ ଅଛି ଆମର ସିଜନ୍ ଭିତରେ ହେବାର ଅଛି। ଆଉ ତାର ପ୍ରାଇସ୍ ଆମେ ପ୍ଲାନିଂ କରୁଛୁ 1300 per head, include all food।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ତାଙ୍କର ଗୋଟେ ସ୍ପେଶାଲ ଗୋଟେ ଅଛି କୁକୁଡ଼ା, ଠିକ୍ ଅଛି, ଯୋଉଠିକି ସେମାନେ ଦେଶୀ କୁକୁଡ଼ା ରଖିଛନ୍ତି, ଠିକ୍ ଅଛି, ଦେଶୀ ଗଞ୍ଜା ଏଇ ଦେଖିପାରୁଥିବେ। ଆଉ ଆପଣମାନେ ଚାହିଁଲେ ଏଇଟାକୁ କଷ୍ଟମାଇଜ୍ କରିକି ଆପଣ ଦେଖିକି ନିଜେ ଆପଣଙ୍କୁ କେଉଁ ସାଇଜ୍ର ଗଞ୍ଜା ଦରକାର, ଠିକ୍ ଅଛି, କେଉଁ ସାଇଜ୍ର ଗଞ୍ଜା ଦରକାର, କେମିତି ଗଞ୍ଜା ଦରକାର, ଆପଣ ଚାହିଁଲେ ଏଠି ଦେଖିକି ତାକୁ ଆପଣମାନେ ଏଠି ରୋଷେଇ କରିକି ଟ୍ରାଏ କରିପାରିବେ। ଦେଶୀ କୁକୁଡ଼ା ଏଇ ଅପସନ୍ ବି ଏଠି ଆଭେଲେବଲ୍ ରହୁଛି ତାଙ୍କର। ଦେଖନ୍ତୁ, ହେଲା, ଇଏ ହେଉଛି ଗଞ୍ଜା ପୁରା ସେଇ ଯେଉଁ ଫାଇଟର ଗଞ୍ଜା ଯେତିକି ସବୁ, ଆହୁରି ବହୁତ ସାରା ଅଛନ୍ତି ଏଠି। ଦେଖନ୍ତୁ, ଦେଖିପାରୁଥିବେ, ବହୁତ ସାରା ଏଠି ଆଭେଲେବଲ୍ ଅଛି, ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏଠି ଏଇ ଅପସନ୍ଟା ବି ଆପଣମାନେ ମଜା ଉଠେଇ ପାରିବେ। ଓ ସାଙ୍ଗମାନେ, ଆଫ୍ଟର ଏ ହେଭି ଲଞ୍ଚ, ଠିକ୍ ଅଛି, ଆମେ ଏ ସର୍ଟ ନ୍ୟାପ୍ ଗୋଟେ, ମାନେ ଛୋଟିଆଟେ ନିଦ ନେଇକି ଏବେ ବାହାରିଲୁ ବିଚ୍ ପାଇଁ। ହେଲା, ଦେଖିପାରୁଥିବେ, କ୍ୟାମେରାଟା ଦେଖେଇଦିଅ ଭାଇ, ଟିକେ ବୁଲେଇ ଦିଅ କ୍ୟାମେରାଟା। ଏ ଦେଖିପାରୁଥିବେ, ଏଇ ଯେଉଁ କ୍ୟାମେରା ଫ୍ୟାମେରା ଧରିକି, ଓ ଯେଉଁ ଚଷମାଟା ବାଡ଼େଇ ଦେଇକି ପୁରା ହିରୋ ଲୁକ୍ରେ, ଠିକ୍ ଅଛି। ଆମେ ଚାଲିଲୁ ଏବେ ବିଚ୍କୁ। ବିଚ୍ରେ ଦିଟା ପୁରା ମସ୍ତ ବାଲା हीरो माफिक फोटो उठाएंगे हम। हीरो माफिक फोटो उठा के फिर से घूम घाम के चले आएंगे यहीं पे, ठीक है। रेडी, चलो चलो चलो। ସାଙ୍ଗମାନେ, ଆମେ ଅଛୁ ଏବେ ଡଗରା ବିଚ୍ରେ। ଆଉ ଆପଣମାନେ ଖାଲି ଟିକେ ଭ୍ୟୁଟା ଚେକ୍ କରନ୍ତୁ, ଠିକ୍ ଅଛି। ଖାଲି ଆପଣ ଟିକେ ଭ୍ୟୁଟା ଚେକ୍ କରନ୍ତୁ। ଆଉ ଏବେକାର ଯେଉଁ ସନସେଟ୍ଟା ହେଲା, ଓହ ମାଇ ଗଡ୍, ମାନେ ଭ୍ୟୁଟା କ'ଣ ହିଁ କହିବି ମୁଁ ଆପଣଙ୍କୁ। ହେଲା, ଭ୍ୟୁଟା ଖାଲି ଚେକ୍ କରନ୍ତୁ ଆପଣ ଭ୍ୟୁଟା, ଏଇ ଯେଉଁ ସନସେଟ୍ ହେଲା, ଓ ଇଏ ସି ବାଲା ଯେଉଁ ସନସେଟ୍, ତାର କିଛି ମଜା ହିଁ ଅଲଗା। ଦେଖନ୍ତୁ, ଓ ଭାଇ ସାବ, ଜଷ୍ଟ ମାନେ କ'ଣ କହିବି ମୁଁ, ୱାଓ, ଜଷ୍ଟ ୱାଓ ହେଲା। ତ ସାଙ୍ଗମାନେ, ଇଭିନିଂରେ ଆସିଯାଇଛି ଆମର ଇଭିନିଂ ସ୍ନାକ୍ସ। ଦେଖିପାରୁଥିବେ, ଏଠି ଅଛି ପିଆଜି ଆଉ ଏଇଟା ଚଟୁଣି ଆଉ ତା ସହିତ ଗରମ ଗରମ ଚାୟ। ହେଲା, ଦେବାଶିଷ ଭାଇ ସିଏ ସବୁ ସମ୍ଭାଳି ପାରିଲେନି, ଯେହେତୁ ଚାय ଲଭର, ସିଏ ଗୋଟେ କପ୍ ଧରିକି ରେଡ଼ି। ଆଉ ସେଠି ଆମର ବରୁଣ ବାବୁ ଦୁଇଟା ମୋବାଇଲରେ ଚାଟିଂ କରିବାରେ ବ୍ୟସ୍ତ ଅଛନ୍ତି। ଇସ୍, କି ହସ ତମର, ବ୍ୟୁଟିଫୁଲ।
ଖିଲି ଖିଲି ତୁମର ହସ।
ଇସ୍, ନେ ନେ, ଚା ନେ, ଉଠା, ଚା ଥଣ୍ଡା ହେଇଯିବ। ଚା ଆଣ୍ଡ ପାକୁଡ଼ି ହେଲା। ଏଇଟା ହେଉଛି ଆମର ଯେଉଁ ସନ୍ଧ୍ୟାବେଳକାର evening snacks, that is called. ୟାକୁ ଟିକେ ଏଇଭଳିଆ ଲଗେଇ ଦେଇକି ଚଟୁଣି ସହିତ ଓ ଇଏ।
ଦିଅ, ଚିୟର୍ସଟା କର। ଖାଇଦେବ ତ।
ଇଏ।
ଏକ ମନ ବ୍ରହ୍ମ ମେ।
रेडी, चलो। यस, और ये रे हम। ତ ସାଙ୍ଗମାନେ, ଇଭିନିଂର ସ୍ନାକ୍ସ, ଠିକ୍ ଅଛି, ଚା ସହିତ ପିଆଜି ଏନ୍ଜୟ କରିସାରିଲା ପରେ ଏବେ ଦେଖିପାରୁଥିବେ ଇଭିନିଂ ଟାଇମ୍ରେ ସମସ୍ତେ ବସିକି ଚିଲ୍ କରୁଛନ୍ତି। ସେଠି ଅଛନ୍ତି ଆମର ଦେଶୀଶ ଭାଇ ଆଉ ମିଷ୍ଟର ବରୁଣ। ଆଉ ଏଠି ଚାଲିଛି ଆମର ବାରବିକ୍ୟୁ ପ୍ରିପାରେସନ୍, ଠିକ୍ ଅଛି। ଦେଖିପାରୁଥିବେ କ'ଣ କ'ଣ ଆଇଟମ୍ ଅଛି ଏଠି। ଭାଇଙ୍କ ପାଖରୁ ଶୁଣିବା କ'ଣ କ'ଣ ଆଇଟମ୍ ଅଛି। କ'ଣ କ'ଣ ଆଇଟମ୍ ଚାଲିଛି ଭାଇ ଏଠି?
ପାମ୍ପଲେଟ୍।
ପାମ୍ପଲେଟ୍ଟା ଚାଲିଛି।
ପ୍ରନ୍, ପାମ୍ପଲେଟ୍।
ପାମ୍ପଲେଟ୍, ପ୍ରନ୍, ଚିକେନ୍ ଆଉ
ଆଉ ଆମର ଚିକେନ୍ ସିକ୍ କବାବ।
ଚିକେନ୍ ସିକବା।
ସିକ୍ କବାବ।
କ'ଣଟା ଚିକେନ୍?
ସିକ୍ କବାବ, ପନିର।
ଆଉ ପନିରଟା ବି ଏଠି ଚାଲିଛି।
ବାରବିକ୍ୟୁ।
ହେଲା, ଦେଖିପାରୁଥିବେ ପୁରା ମସ୍ତ ଚାଲିଛି। ଉପରେ ଉପରେ ହାଲକା ବଟର ଚାଲିଛି।
ରଙ୍ଗ ପ୍ରମୋସନ୍ ହେଇଯିବ। ଯାହା କହିବେ ଗୋଟେ ଚିକେନ୍ ବାରବିକ୍ୟୁ।
ଏଠି ଚିକେନ୍ ବାରବିକ୍ୟୁ, ଏଠି ଅଛି ପ୍ରନ୍ ବାରବିକ୍ୟୁ, ଏଠି ଅଛି ପନିର ବାରବିକ୍ୟୁ, ଠିକ୍ ଅଛି, ଯେଉଁଟାକି ଏକ୍ସଟ୍ରା ଆପଣମାନେ ଚାହିଁଲେ ଆପଣମାନେ ମଗେଇ ପାରିବେ। ଆଉ ଦେଖିପାରୁଥିବେ ଆମର ମିଷ୍ଟର ଭେଜ୍ ଦେବାଶିଷ ଭାଇ ପ୍ରଥମ ସେ ଟ୍ରାଏ କରିବେ ପନିର ବାରବିକ୍ୟୁ।
ରୁହ, କିଛି କହିବନି, ନଜର ବି ପକେଇବନି ମୋର ଭେଜ ଉପରେ, ହେଲା।
ଏଇ ବରୁଣ ନଜର ପକଉଛି।
ତୁମେ ଆଉ ତୁମର ଭେଜ ଭାଇ ଖାଅ।
ଓକେ।
ସ୍ପିଚଲେସ୍।
ବଢ଼ିଆ ଟେଷ୍ଟ ଭାଇ।
ମସ୍ତ।
ପୁରା।
ତ ଚିକେନଟା ଆମେ ଟ୍ରାଏ କରିବା, ଚିକେନ ବାରବିକ୍ୟୁଟା ହାଲକା ଟିକେ ଚଟନି ଲଗେଇକି। ମସ୍ତ ଲାଗୁଛି, ଜୁସି ଜୁସି, ହାଲକା ଟିକେ ପିଆଜ ଟିକେ। ହଁ, ତ ମାହୋଲ ବନିଯାଉଛି ମୁଁ ଇଭିନିଂ ଟାଇମ୍ଟା। ଓ ହେଲା। ଆଉ ସି ଫୁଡ଼୍ ଭିତରେ ସବୁଠୁ ମୋର ଫେଭରେଟ୍ ହେଉଛି ଲେଡ଼ିଜ୍, ଠିକ୍ ଅଛି, ପ୍ରନ୍, ଚିଙ୍ଗୁଡ଼ି ସବୁଠୁ ଫେଭରେଟ୍। ଏଇଟା ଏମିତି ଖାଇବେ। ଏଇଟା ଚଟଣିଟା ଲଗେଇବେ, ତା ସହିତ ଗୋଟେ ଏଇଠି ଉପରେ ପିଆଜ ପଡ଼ିବ ଆଉ ଗୋଟେ କ୍ୟାପ୍ସିକମ୍ ଏଠି, ଠିକ୍ ଅଛି। ଏଇଟା ହେଉଛି ତାର ଡିଜାଇନଟା ହେଉଛି କିଛି ଏଇଭଳିଆ, ହେଲା।
Non veg burger.
ଚିଙ୍ଗୁଡ଼ି ଅଲୱେଜ୍ ଫେଭରେଟ୍, ଅଲୱେଜ୍। ମାହୋଲ, this is called ମାହୋଲ ସେଟ୍ କରିବା। ତ ଚାଲନ୍ତୁ ଏବେ ଆମେ ପଚାରିବା ଯେ ଆଜିର ସେ ଟୁର୍ଟାକୁ ଆମର ମିଷ୍ଟର ପ୍ରେସିଡେଣ୍ଟ ବାବୁ କେମିତି ଏନ୍ଜୟ କରୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି ଆଜିର ଟୁର୍ଟାକୁ?
ଭାଇ, ବହୁତ ବଢ଼ିଆ ଭାଇ। ସେ ଲଞ୍ଚଟା ଯେଉଁ ହେଇଥିଲା, ଏଇଟା ଭାଇ ଭୁଲି ପାରୁନି ମୁଁ।
ଓହ ମାଇ ଗଡ୍।
ବହୁତ ବଢ଼ିଆ ହେଇଥିଲା ଭାଇ ସେ ଲଞ୍ଚଟା। ଏବେ ବି ମନେ ପଡ଼େ ସେ ଲଞ୍ଚ କଥା।
ହେଲେ ସେଟା ତ ଚାଲିଗଲା ବୋଧେ, ସେଟା ତ ଫ୍ଲସ୍ ହେଇଗଲା ସେଟା।
ଚାଲିଗଲା, ହେଲେ ବି ସେଇଟା ହିଁ ମନେ ପଡ଼ୁଛି ମୋର ଏବେ ବି ଭାଇ, ଯେଉଁ ଲଞ୍ଚ। ଆଉ ବିଚ୍ ବହୁତ ବଢ଼ିଆ ଥିଲା। ବିଚ୍ଟା ବି ବହୁତ ବଢ଼ିଆ ଥିଲା ଭାଇ, ଭ୍ୟୁ ସିନେରୀ ବହୁତ ମସ୍ତ।
ହଁ, ମାନେ ଫଟୋ ଉଠେଇ ଉଠେଇକି ମାନେ ଷ୍ଟୋରେଜ ଭର୍ତ୍ତି ହେଇଯିବ, କିନ୍ତୁ ଫଟୋ ଉଠା ଆଉ ଭିଡ଼ିଓ ସରବନି, ନାଇଁ?
ମନ ଭରୁନି ଭାଇ। ମନ ଭରୁନି, ବିଚ୍ରୁ ଆସିବା ପାଇଁ ମନ ହଉନି ଆଉ।
ତ ସାଙ୍ଗମାନେ, this is our dinner time. ଆଉ ଡିନରର କ'ଣ କ'ଣ ଅଛି ଦେଖନ୍ତୁ। ରୁଟି ଅଛି, ତା ସହିତ ଏଠି ଅଛି ଆମର ଚିକେନ୍, ହେଲା, ଦେଖିପାରୁଥିବେ ଏଠି ଚିକେନ୍ ଅଛି ଆଉ ମିକ୍ସ ଭେଜ୍, ରୁଟି, ଚିକେନ୍, ମିକ୍ସ ଭେଜ୍। ଆଉ ଯଦି ଆପଣ ଭେଜ୍ ଖାଉଛନ୍ତି ତ ଖାଇପାରିବେ ରୁଟି ସହିତ ପନିର, ତା ସହିତ ପୁଣି ରହିବ ମିକ୍ସ ଭେଜ୍, ଠିକ୍ ଅଛି। କେମିତି ଅଛି ଭାଇ ଭେଜ୍? Always veg.
Paneer ପୁରା ବେଟର ଅଛି, କିନ୍ତୁ ଭେଜ୍ ବେଷ୍ଟ ଅଛି।
ଆଉ ଏଠି ଦେଖିପାରୁଥିବେ ଚିକେନଟା, ଚିକେନର ଗ୍ରେଭିଟା ଟିକେ ଦେଖନ୍ତୁ ଆପଣ। ଆଉ ଚିକେନରେ ଆଳୁ ପଡ଼ିଛି, ହେଲା କି? ସବୁଠୁ ବଡ଼ କଥା ହେଉଛି ଚିକେନରେ ଆଳୁ ପଡ଼ିଛି, ଚିକେନ ଆଳୁ, ଠିକ୍ ଅଛି। ଯେଉଁ ଚିକେନ ଆଳୁଟା ପଡ଼ିଛି ତାକୁ ଆମେ ଥରେ ଟିକେ ପ୍ରଥମ ଟ୍ରାଏ କରିବା ଚିକେନ ଆଳୁ। ଟେଷ୍ଟି। ଆଉ ଟିକେ ଗ୍ରେଭି, ଟିକେ ହାଲକା ଟିକେ ଗ୍ରେଭି। ଓ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଠିକ୍ ଅଛି। ଆଉ ମାନେ ଯେଉଁ ସକାଳର ଭ୍ୟୁଟା, ଠିକ୍ ଅଛି, ଆଉ ସକାଳର ୱେଦର ଏକ ନମ୍ବର। ତ ସେଇ ୱେଦରକୁ ଆମେ ଏକ୍ସପ୍ଲୋର କରିବା ପାଇଁ, ସେଇ ଭାଇବକୁ ଏକ୍ସପ୍ଲୋର କରିବା ପାଇଁ ଆମେ ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ସକାଳୁ ସକାଳୁ ଯାଉଛୁ ବିଚ୍। ଆଉ ଚାଲନ୍ତୁ ଟିକେ ବିଚ୍ର ଭ୍ୟୁ ଏନ୍ଜୟ କରିବା, ବିଚ୍ରେ ଟିକେ ଏକ୍ସପ୍ଲୋର କରିବା, କିଛି ଆଉ କିଛି ଟିକେ ଏକ୍ସଟ୍ରା ଫଟୋ ଉଠେଇବା ଆଉ ଆସିବା ପୁଣି ଥରେ। ଠିକ୍ ଅଛି, ବ୍ରେକଫାଷ୍ଟ ଅଛି, ବ୍ରେକଫାଷ୍ଟ ତ ଆସିକି ବ୍ରେକଫାଷ୍ଟଟା କରିବା। ସାଙ୍ଗମାନେ, ଆମେ ଅଛୁ ଏବେ ବିଚ୍ରେ ଆଉ ମର୍ଣ୍ଣିଂ ଟାଇମ୍ରେ ଏଠି ବହୁତ ସାରା ଡଙ୍ଗା ଆସିକି ଲାଗିଛି, ଠିକ୍ ଅଛି? କାହିଁକିନା ଯେତିକି ସବୁ ରାତିରେ ଯାଇଥିଲେ ମାଛ ଇଏ କରିବା ପାଇଁ, ସବୁ ଆସିକି ଫେରିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ମାଛ ଫାଛ ସବୁ ଅନଲୋଡ଼ିଂ ବି ଚାଲିଛି। ସେପଟେ କିଛି ଲୋକ ଅଛନ୍ତି ଆଉ ଏପଟେ କିଛି କାମ ବି ଚାଲିଛି। ଦେଖିପାରୁଥିବେ ସେଇ ଟ୍ରାକ୍ଟରଟା ସିଏ କାମ କରୁଛନ୍ତି, ସେଠି ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି, ସେପଟେ ଲୋକ ଅଛନ୍ତି, ସେପଟେ ବି ଡଙ୍ଗା ଅଛି, ବହୁତ ସାରା ଡଙ୍ଗା ଅଛି ଏଠି। ସାଙ୍ଗମାନେ ଦେଖନ୍ତୁ, ଏଇ ଡଙ୍ଗାଟା ଯିବ ମାନେ ସମୁଦ୍ର ଭିତରକୁ ଯିବ, ତାକୁ କେମିତି ଟାଣିକି ନିଆଯାଉଛି ହେଲା କି ବିଚ୍ରୁ, ମାନେ ପାଣି ଇଏକୁ ତାକୁ ଟାଣିକି ନିଆଯାଉଛି ଗୋଟେ ଟ୍ରାକ୍ଟର ହେଲା ସୋନାଲିକା। ଦେଖନ୍ତୁ, ମାନେ ଅଲଗା ପ୍ରକାର ପୁରା। ସମସ୍ତେ ଟିକେ ଟିକେ ଠେଲି ଠେଲିକି ନେଇଯାଉଛନ୍ତି, ପହଞ୍ଚିଗଲା ପୁରା ପାଣିକୁ। ଦେଖନ୍ତୁ, ଏବେ ସେ ପଛପଟୁ ଠେଲୁଛି ହେଲା। ପ୍ରଥମ ତ ଟାଣି ଟାଣିକି ନେଲେ, ଟାଣି ଟାଣିକି ନେଲେ, ଏବେ ସେ ପଛପଟୁ ଠେଲୁଛି, ଦବି ଯାଉଛି। ମାନେ ଭାଇ ହେଭି ଡ୍ରାଇଭର, ଖାଲିରେ କୁହାଯାଏ ଟ୍ରାକ୍ଟର ଡ୍ରାଇଭର ହେଭି ଡ୍ରାଇଭର ହେଲା। ଦେଖନ୍ତୁ, ଚାଲିଗଲା, ଚାଲିଗଲା ଡଙ୍ଗା। ଦେଖନ୍ତୁ, ଚାଲିଲେ, ଟ୍ରାକ୍ଟର ଫେରି ଆସୁଛି ପଛକୁ, ଡଙ୍ଗା ରେଡ଼ି ହେଇଗଲା। ମାନେ ଭାବନ୍ତୁ ଖାଲି, ମାନେ ଡଙ୍ଗାରେ ଯେଉଁ ଲୋକମାନେ ଯାଉଛନ୍ତି, ଏ ଭାଇ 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 ଭାଇ, ହେଲା ମଟର ଚାଲିଲା। ଆଉ କ'ଣ, ତାକୁ ବାସ୍ ଖାଲି ସିଧା କରିବାର ଅଛି। ଫେର ଅଟକିଗଲା ସିଏ। ଜୋର ଢେଉ ଆଇଲା ପୁଣି। ଚାଲିଲା। ଆଉ କ'ଣ, ଥରେ ଚାଲିଲେ ଚାଲିଲା, ଥରେ ଭିତରକୁ ଚାଲିଲେ ଚାଲିଲା। ଏଇ ଏବେ ଟିକେ ଯାଇକି ପୁଣି ଟ୍ରାକ୍ଟର ଠେଲିଦବ। ଟ୍ରାକ୍ଟର ସିଏ ହେଇଗଲା, ଉଠିଗଲେ। ଆଉ କ'ଣ, ଡେଙ୍ଗି ଚାଲ ରେଡ଼ି। ମାନେ ଭାବନ୍ତୁ, ଗୋଟେ ଡଙ୍ଗା ସେତିକି ତ ଯିବା ପାଇଁ ତାକୁ କେତେ କଷ୍ଟ। ଏବେ ପୁରା ଢେଉ କାଟି କାଟିକି ଚାଲିଲେ ପୁରା ଭିତରକୁ, ଆଉ କ'ଣ, ମାଛ ନେଇକି ଆଇବେ। ଏଇଟା ସବୁ ଲୋକାଲ ଲୋକ, ଏଇଟା ସବୁ ଏଠିକାର। ଓ ଭାଇ ସାହେବ, ପୁରା ଢେଉକୁ ପୁରା କାଟି କାଟିକି ଆସ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆସିଯାଇଛି ଆମର ମର୍ଣ୍ଣିଂର ଗରମା ଗରମ ଚା ସହିତ ବିସ୍କୁଟ, ଠିକ୍ ଅଛି।
ଭାଇ, ପାଣି ଟିକେ ଦଉନୁ। ବାସ୍।
ଦେଖିପାରୁଥିବେ, ଇଏ ହେଉଛି ଆମର ବ୍ରେକଫାଷ୍ଟ, ପୁରା ମସ୍ତ ପୁରୀ, ମଟର ତରକାରୀ, ଏଗ୍ ଆଉ ଏଠି ହେଉଛି ମିଠା ହେଲା। ଇଏ ହେଉଛନ୍ତି ପ୍ରଥମ ଆଇଲା ଆମ ଦେବାଶିଷ ଭାଇଙ୍କ ପ୍ଲେଟଟା।
ଏଇଟା ମୋର, ଏଇଟା ତମର, ନେଇଯାଅ।
ଦେଖିପାରୁଥିବେ, ଏଇଠି ଯେଉଁ ଅଣ୍ଡାଟା ହେଇଛି, ଠିକ୍ ଅଛି। ଏପଟେ ଆଇଲା ପୁଣି, ଓ ୟେସ୍।
ଏଇ ଯୋଉ ଭିଲେନ ରୋଲ କରେ, କି ନାମଟା ତାର?
କିଏ?
ଶିବ ନା କି ଗୋଟେ କି ଶକ୍ତି ନା କି?
କେମିତି ଲାଗୁଛି?
କଳା ହେଇତ ନାଇଁ ଭିଲେନଟା, ସେ ବି ଖାଇ
ପ୍ରେସିଡେଣ୍ଟ ଭାଇ, କେମିତି ଲାଗୁଛି ପ୍ରେସିଡେଣ୍ଟ ଭାଇ?
ଭାଇ, ଘର ଟେଷ୍ଟ ବି ବହୁତ ଭଲ ଲାଗୁଛି। ଘର ଯେଉଁ ଟେଷ୍ଟ, ତାଠୁ ବି ବହୁତ ଭଲ ଲାଗୁଛି।
ପୁରୀଟା ପୁରା ସଫ୍ଟ ହେଇଛି ନା କ'ଣ? ପୁରୀଟା କେମିତି ଲାଗୁଛି ପୁରୀଟା?
ଭାଇ, ବିନା ତେଲ ବହୁତ ବଢ଼ିଆ।
ଆଉ ଆପଣଙ୍କ ଯେଉଁ କମ୍ପ୍ଲିମେଣ୍ଟାରୀ ପିଆଜଟା?
ସେଟା ସବୁବେଳେ ବଢ଼ିଆ, ଅଲୱେଜ୍।
ତ ଦେଖିପାରୁଥିବେ ବ୍ରେକଫାଷ୍ଟ ପୁରୀଟା ଖାଲି ଦେଖନ୍ତୁ ଆପଣ ହେଲା। ଦେଖନ୍ତୁ, ପୁରୀ ପୁରା ମାନେ ଅଏଲ୍ ନାହିଁ, ଦେଖୁଛନ୍ତି ତ, ପୁରା ଶୁଖିଲା ଦେଖାଯାଉଛି ହେଲା, ଟିକେ ବି ତେଲ ନାହିଁ। ଆଉ ଏଇଟା ହେଉଛି ମଟର ତରକାରୀଟା। ଏଇଟା ଏମିତି କିଛି ଆମର ବାଇଟ୍। ଆଉ ତା ସହିତ ଆସିବ ମିଠା।
ତ ସାଙ୍ଗମାନେ, ଫାଇନାଲି ଆମର ଟ୍ରିପ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଆମେ ଚାଲିଲୁ ଏବେ ଘରକୁ। ହେଲା, ବହୁତ ହି ଏନ୍ଜୟେବଲ୍ ଟ୍ରିପ୍ ଥିଲା। ତ ଆପଣମାନେ ବି ସିଓର ଭିଜିଟ୍ କରନ୍ତୁ ଓସେନ୍ ୱେଭ୍ ଇକୋ ରିଜର୍ଟ, ଯେଉଁଟାକି ଡଗରା ସି ବିଚ୍, ବାଲେଶ୍ୱର। ହେଲା, ଦେଖିପାରୁଥିବେ ଆମର ଦୁଇ ହିରୋ ବି ରେଡ଼ି ପୁରା ଯିବା ପାଇଁ। चलो, टाटा, गुड बाय, मिलते हैं नेक्स्ट वीडियो में अगली बार।